ହ୍ୟାଲୋ, ହାଏ, ନମସ୍କାର। This is Satyam.
And this is Shivam.
ତ ଆମେ ଦେଖିକି ପଳେଇ ଆସିଛୁ ଡଙ୍କି।
ଡଙ୍କି।
ତ ୟାର ରିଭ୍ୟୁ ଆମେ ଆପଣଙ୍କୁ କରିବୁ।
ଭଲ ହେଇଛି। ରାଜକୁମାର ଇରାନୀ ଡାଇରେକ୍ଟେଡ ମୁଭି। ରାଜକୁମାର Irani ବହୁତ ଦିନ ପରେ ଆସିଛନ୍ତି ସଞ୍ଜୁ ମୁଭି ପରେ।
ଶାହରୁଖ ଖାନ starrer। ଆଉ ଶାହରୁଖ ଖାନ ବହୁତ ଅଲ୍ଟିମେଟ ଥିଲେ।
ଶାହରୁଖ ଖାନ ରାଜକୁମାର ଇରାନୀ, ଆକ୍ଚୁଆଲି ରାଜକୁମାର ଇରାନୀର ଗୋଟେ ସିଗ୍ନେଚର ଷ୍ଟାଇଲ ହଉଛି LCD, laughter, cry and
drama, laughter, cry, drama.
Initially first ହାଫରେ ଲାଗିଲା ଯେ ହଁ, ଠିକ ଠାକ ଚାଲୁଛି ମୁଭି, ବଟ୍ କେତେ କେତେ ଜାଗାରେ ମାନେ ମୁଭିଟାକୁ ଲମ୍ବେଇଛନ୍ତି।
ପ୍ରୋବ୍ଲେମ ଏଇଟା ଥିଲା ଯେ ତାଙ୍କୁ ଗୋଟେ ରିଅଲ ସବଜେକ୍ଟ ଉପରେ ମୁଭିଟା ହେଇଛି, ଇଲିଗାଲ ଇମିଗ୍ରେଣ୍ଟସ। ତ ତାକୁ ସେଇ ଷ୍ଟୋରି ଭିତରେ, ସେଇ ସୋସିଆଲ ଟପିକ ଉପରେ ସେମାନଙ୍କୁ ଡ୍ରାମା ବି ଭର୍ତ୍ତିବାର ଥିଲା, ଲଭ୍ ବି ଭର୍ତ୍ତିବାର ଥିଲା, ହ୍ୟୁମର ବି ଭର୍ତ୍ତିବାର ଥିଲା। ତ ମେ ବି ସେଇଟା ଚ୍ୟାଲେଞ୍ଜିଂ ରହିଗଲା।
ହଁ, ଆଉ ଗୁଡ ଆସ୍ପେକ୍ଟ ଏଇଟା ଯେ ଏଇଟା ଗୋଟେ ସବଜେକ୍ଟିଭ ମୁଭି ଆଉ ଆକ୍ଟର୍ସ ମାନେ ବିକି କୌଶଲକୁ ଯଦି ଦେବା
ବିକି କୌଶଲକୁ ସ୍କ୍ରିନ୍ ଟାଇମ ବହୁତ କମ ମିଳିଥିଲା, ତଥାପି ତାଙ୍କର ଯୋଉ ପ୍ରେଜେନ୍ସ ଥିଲା ବହୁତ ଦମଦାର ଥିଲା।
ଦମଦାର ଥିଲା। ବମନ ଇରାନୀ ଏଥର କମ ସ୍କ୍ରିନ୍ ଟାଇମିଂ ପାଇଛନ୍ତି।
ବହୁତ କମ। ଆଉ ତାଙ୍କ କ୍ୟାରେକ୍ଟରଟାକୁ ମତେ ଲାଗିଲା ଯେ ସେ ଆଉ ଟିକେ ଡେଭଲପ ହେଇପାରିଥାନ୍ତା ତାଙ୍କ
ଆଉ ନୂଆ ଆକ୍ଟର ଗୋଟେ ସୁନୀଲ ଗ୍ଲୋଭର ଭଳିଆ ଦେଖାଯାଉଛନ୍ତି। ସେଇଟା ତାଙ୍କ ଅନିଲ ଗ୍ଲୋଭର।
ସୁନୀଲ ଗ୍ରୋଭର ଭାଇ ଭଳିଆ।
ଆଉ ବେଷ୍ଟ ହେଲା background scoring.
Background scoring, music.
Background
Sonu ନିଗମର voice ଭାଇ ଅଲ୍ଟିମେଟ।
ଏଣ୍ଡରେ ଗୋଟେ ସିନ୍ ଆପଣ ଦେଖିବେ, ମାନେ ଗୋଟେ ସିନ୍ ରେ ଯେତେବେଳେ ତାଙ୍କ କାର ରୁ ସେ ପାଦ ତାପସୀ ପନ୍ନୁ ଯେତେବେଳେ
ଇମୋସନାଲ। ଆମେ ସ୍ପଏଲର ଦେବାନି, ସେତେ ସବୁ ଦେବାନି।
ବଟ୍ ଓଭରଅଲ 2 ଘଣ୍ଟା 40 ମିନିଟ ର ଗୋଟେ ହାପି ବାଲା ମୁଭି।
ମତେ ଓଭରଅଲି ଲାଗିଲା ରାଜକୁମାର ଇରାନୀ ୱାନ୍ ଟାଇମ୍ ୱାଚ୍ ପାଇଁ। ରାଜକୁମାର ଇରାନୀର ମୁଭି କଣ ହୁଏ ଜେନେରାଲି, ଆମେ ମୁନ୍ନା ଭାଇ ଦେଖିକି ଆସିଲେ ଯାଦୁ କି ଝପ୍ପିର ଗୋଟେ ହ୍ୟାଙ୍ଗଓଭର ରହିଯାଏ, ତାପରେ All is well, all is well.
All is well. All is well.
All is well ଥାଏ, ତାପରେ ୟାର ରଙ୍ଗ ନମ୍ବର, ଏ ଯୋଉ ପିକେ ର ରଙ୍ଗ ନମ୍ବର। ତ ସେମିତି ଏଇ ମୁଭିରେ ସେମିତି ସିଗ୍ନେଚର।
ସେମିତି କିଛି ସିଗ୍ନେଚର ତ ସିଗ୍ନେଚର ଷ୍ଟାଇଲ ବେସିକାଲି କହିବାକୁ ଗଲେ ରାଜକୁମାର ଇରାନୀର ମୁଭିଟା ଆଉ ସେ ସିଗ୍ନେଚରଟା ତାଙ୍କର ଆଣି ପାରିନାହାନ୍ତି ଯୋଉ
ତାଙ୍କର ଗୋଟେ ଷ୍ଟାଇଲ ଥାଏ, ତାଙ୍କର ୟୁନିକ୍ ଫର୍ମୁଲା ଗୋଟେ ଥାଏ, LCD ଯୋଉଟା।
ବଟ୍ ହଁ, ଯଦି ଆପଣ ଚାହୁଁଛନ୍ତି ଯେ
ଫ୍ୟାମିଲି
ଫ୍ୟାମିଲି ସହିତ କିଛି
ଗୁଡ ଟାଇମ ସ୍ପେଣ୍ଡ କରିବା ପାଇଁ, then it is a single time watch movie ଆଉ ଭଲ ଲାଗିବ ଆପଣଙ୍କୁ ଆଉ ଏଣ୍ଟରଟେନିଂ ଥିଲା, ଓଭରଅଲି ଏଣ୍ଟରଟେନିଂ ଥିଲା। ଯେମିତି ଗୋଟେ ଷ୍ଟେଟ ରୁ ଯାଆନ୍ତି ନିଜ ଗୋଟେ ଭଲ ଲାଇଫଷ୍ଟାଇଲ ଲିଡ୍ କରିବା ପାଇଁ, ନିଜ ଗୋଟେ ଭଲ ସ୍ୱପ୍ନ, ଗୋଟେ ନିଜ ସ୍ୱପ୍ନ ସାକାର କରିବା ପାଇଁ, ଗୋଟେ ଭଲ ଲାଇଫଷ୍ଟାଇଲ ପାଇବା ପାଇଁ ଯେମିତି ଗୋଟେ ଷ୍ଟେଟ ରୁ ଆଉ ଗୋଟେ ଷ୍ଟେଟ କୁ ଯାଆନ୍ତି, ସେମିତି ଏଇଟା ବି ସେମିତି ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯାଉଛନ୍ତି ଫର ଏ ବେଟର ଲାଇଫଷ୍ଟାଇଲ।
ତ କାହାଣୀରେ ସେଇ ଷ୍ଟ୍ରଗଲଟା ଦେଖାଯାଇଛି।
Immigration.
Immigration
illegal immigration, immigrant, illegal immigrant ମାନଙ୍କର ଯୋଉ ଷ୍ଟ୍ରଗଲଟା ଅଛି, କେମିତି ସେ ଡଙ୍କି ରୁଟ୍ ଥ୍ରୁରୁ ସେମାନେ ଯାଉଛନ୍ତି, ତାଙ୍କ ଜର୍ଣ୍ଣିଟା, ତାଙ୍କ ଯୋଉ ଡଙ୍କି ଫ୍ଲାଇଟ୍ ନଉଛନ୍ତି, ସେଇଟା show କରାହେଇଛି।
ସେଇଟା ଶୋ କରାହେଇଛି ଆଉ
ଯଦି ଇଲିଗାଲ ଇମିଗ୍ରେଣ୍ଟସ୍ ଉପରେ ଆଉ ଯଦି ଆପଣ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ଦିଟା ମୁଭି ଅଛି ମୁଁ ଯୋଉଟା ଦେଖିଛି।
ସୁରଜ
ସୁରଜ ଶର୍ମା, ଲାଇଫ ଅଫ ପାଇର ଯିଏ ହିରୋ ଅଛନ୍ତି, ତାଙ୍କର ଦିଟା ମୁଭି ଅଛି।
ଦ ଇଲିଗାଲ।
ଦ ଇଲିଗାଲ ଆଉ ଆମେରିକା।
ଆମେରିକା।
ବହୁତ ଅସମ ମୋର ପର୍ସନାଲି
ଯଦି ଆପଣ ସେଇ ସେଇ ଡ୍ରାମା, ସେଇ ଯଦି ଡ୍ରାମା ରିଲେଟେଡ ମୁଭି ଦେଖିବା ପାଇଁ ଚାହୁଁଛନ୍ତି,
ସେଇଥିରେ ରିଅଲ ପେନ୍ ଟା ଦେଖା ହେଇଛି ଇଲିଗାଲ ଇମିଗ୍ରେଣ୍ଟସ୍ ମାନଙ୍କର। ଦ ଇଲିଗାଲ, ସେଇଥିରେ ଏଣ୍ଡିଂ ସିନ୍ ଟା ଭାଇ ବହୁତ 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 ହିଁ ବଢିଆ ଅଛି।
ତ ବ୍ୟାକ୍ ଟୁ ଡଙ୍କି, ଯଦି ବ୍ୟାକଗ୍ରାଉଣ୍ଡ ସ୍କୋରିଂ ଓଭରଅଲ ଠିକ ଅଛି, ସଙ୍ଗ ଠିକ ଅଛି, ଆଉ ଡାଇଲଗ୍ସ
ଡାଇଲଗ ରେ ମତେ ଟିକେ ଲାଗିଲା ଆଉ ଟିକେ
ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା।
ସ୍କ୍ରିନ୍ ପ୍ଲେ ବି ବହୁତ ଅଛି, କଲର ଗ୍ରେଡିଂ।
କଲର ଉପରେ ଯଦି କଥା କହିବା, ବହୁତ ବ୍ରାଇଟ୍ ଅଛି।
ବହୁତ ବ୍ରାଇଟ୍ ଅଛି। ହ୍ୟାପନିଂ ଲାଗୁଛି, ବହୁତ ବଢିଆ ଅଛି।
ହ୍ୟାପନିଂ ଲାଗୁଛି ଆଉ ଠିକ ଅଛି। ବାଇ ଦ we, ଏବେ ସଲାର ବି ଲାଗିଛି ତ ତାର ବି ରିଭ୍ୟୁ ନେକ୍ସଟ ଆମେ ଦବା।
ତାର ବି ରିଭ୍ୟୁ ବହୁତ ଜଲ୍ଦି ଆସିଯିବ।
So till then,
stay tuned and wait for the next movie review.